ପୁଣି ମାତିଲେ ଲୁଟେରା। ଜୁଏଲାରୀ ଦୋକାନରୁ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପର୍ଯ୍ୟଟନର ସହର କୋଣାର୍କ ସ୍ଥିତ କୋଣାର୍କ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏକ ଜୁଏଲାରୀ ଦୋକାନରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ଲକର କାଟି ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଲାଇଭ୍ ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଲୁଟେରାମାନେ ଛାତ ଉପର ସିଡ଼ି ଘର ଗେଟ୍ କାଟି ସୋରୁମ୍ ଭିତରେ ପଶୁଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ ଏବଂ ଲକର କାଟି ଲୁଟପାଟ ଚଳାଇଛନ୍ତି। ଚାରି ଲୁଟେରା ଲୁଟପାଟ କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲୁଟ୍ ଅଳଙ୍କାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜୁଏଲାରୀ ମାଲିକ କହିଛନ୍ତି। କୋଣାର୍କ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ ଚଳାଇଛି।
କାଲି ରାତିରେ ସିଡ଼ି ଲଗେଇକି ଉପରକୁ ଉଠି ଗ୍ୟାସ୍ କଟରେ କାଟି ଭିତରକୁ ଏଣ୍ଟ୍ରି କରିଛନ୍ତି। ଆମର ଯେଉଁଟା ଷ୍ଟ୍ରଙ୍ଗ ରୁମ୍ ଡୋରଟା ଥିଲା, ତାକୁ କାଟି ଦେଇଛନ୍ତି ଗ୍ୟାସ୍ରେ। ଗ୍ୟାସ୍ରେ କାଟିକି ସେ ଚାବିଟାକୁ ଡ୍ୟାମେଜ୍ କରିଦେଇକି ତା ଭିତରେ ଏଣ୍ଟ୍ରି କରି ଲକର କାଟି କିଛି ଯାହା ରୂପା ଆଇଟମ୍, କିଛି ସୁନା, ପ୍ରାୟ 20 ଲକ୍ଷ ଟଙ୍କା, 20-25 ଲକ୍ଷ ଟଙ୍କାର ଆନୁମାନିକ ମୂଲ୍ୟ ଦେଖାଯାଉଛି। ଲୋକ ଚାରି ପାଞ୍ଚ ଜଣ ଦେଖାଯାଉଛି। ଭିତରେ ଏଣ୍ଟ୍ରି କଲେ, ବାହାରିକି ଗଲେ, ସବୁ ପ୍ରକାର ଦେଖାଯାଉଛି, ରେକର୍ଡ଼ିଂ ହେଇଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି, ସିସିଟିଭି ତ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ, କିଭଳି ଭାବରେ ଚାରି ଦୁର୍ବୃତ୍ତ ଲୁଟ୍ କରୁଛନ୍ତି ଲକରକୁ କାଟି। ଜାଣିବାକୁ ଚାହିଁବି ଏ ବାବଦରେ ସୂଚନା କ'ଣ? ଖାସ କରି ପୋଲିସ ବର୍ତ୍ତମାନ କୌଣସି ପ୍ରକାର ତଦନ୍ତ କରି ଦୁର୍ବୃତ୍ତମାନଙ୍କୁ ଧରିବାର ସକ୍ଷମ ହେଉଛି କି?
ନିଶ୍ଚିତ ଭାବେ ରଶ୍ମି, ଯାହା କୁହାଯାଇପାରେ ଯେ କୋଣାର୍କ ଥାନା ଅଞ୍ଚଳରେ ଛୋଟମୋଟ ଚୋରି ଯଦି ବା ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି, କିନ୍ତୁ ଏଭଳି ବଡ ଧରଣର ଡକାୟତ ଦୀର୍ଘଦିନ ବ୍ୟବଧାନ ପରେ ହୋଇଛି। ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କୋଣାର୍କ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ଏଭଳି ଘଟଣାରେ ସମ୍ପୃକ୍ତ ଯୋଉମାନେ, ଯାହା ସିସିଟିଭି ଫୁଟେଜରୁ ଆମେ ଯାହା ଦେଖୁଛେ, ପ୍ରାୟତଃ ଗୋଟେ ରାତି ପରେ ସେମାନେ ଆସିଛନ୍ତି ଏବଂ ଜୁଏଲାରୀ ଦୋକାନର ଛାତ ଉପରୁ ସେମାନେ ପ୍ରଥମେ ପ୍ରବେଶ କରିଛନ୍ତି ଏବଂ ଛାତ ଉପରେ ଥିବା ଗ୍ରିଲକୁ ଆଗ ପ୍ରଥମେ ଗ୍ୟାସ କଟରେ କାଟିଛନ୍ତି। ଗ୍ୟାସ କଟରେ କରି ସୋରୁମ ଭିତରେ ପ୍ରବେଶ କରିଛନ୍ତି ଏବଂ ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେ ଷ୍ଟ୍ରଙ୍ଗ ରୁମରେ ପ୍ରାୟତଃ ତିନୋଟି ଲକର ରହିଛି। ତିନୋଟି ଲକରରୁ ଷ୍ଟ୍ରଙ୍ଗ ରୁମ୍ ଟାକୁ ପ୍ରଥମେ ଗ୍ୟାସ କଟରେ ସେମାନେ କାଟିଛନ୍ତି। ତାପରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଥିବା ଲକର ଗୁଡିକ, ଯୋଉଠି ରୂପା ଥିଲା, ପ୍ରାୟତଃ ଯାହା ଆନୁମାନିକ ମୂଲ୍ୟ, ଯାହା ଜୁଏଲାରୀ ମାଲିକ କହୁଥିଲେ ଯେ ରୂପା 20 ଲକ୍ଷ ଟଙ୍କାର ପ୍ରାୟତଃ ରୂପା ଅଳଙ୍କାର ଯୋଉ ଲକରେ ଥିଲା, ସେ ଲକରକୁ କାଟିକି ନେଇଯାଇଛନ୍ତି। ଏବଂ ନେବା ପରେ ସୋରୁମର ଶୋକେସ୍ ମଧ୍ୟରେ ଥିବା ସୁନା ଅଳଙ୍କାର, ପ୍ରାୟତଃ 2-3 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମଧ୍ୟ ସେ ଲୁଟ୍ କରିଥିବାର ଅଭିଯୋଗ ଜୁଏଲାରୀ ମାଲିକ କରିଛନ୍ତି, ଯାହା ସିସିଟିଭି ଫୁଟେଜରୁ ମଧ୍ୟ କଏଦ ହେଇଛି। ଯାହା ତାଙ୍କର ଚେହେରାରୁ ଜଣାପଡୁଛି, ଏମାନେ ନିଶ୍ଚିତ ଭାବେ ଏକ ଅନ୍ତରାଜ୍ୟ ଡକାୟତ ଦଳର ସଦସ୍ୟ ହୋଇଥାଇ ପାରନ୍ତି, ଯାହା ସନ୍ଦେହ କରାଯାଉଛି। କାରଣ ପୋଲିସ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି। ଆଇଆଇସି ଏବଂ ଥାନାର ଗୋଟେ ଟିମ୍ ପହଞ୍ଚିଛି। ବିଭିନ୍ନ ବଜାରରେ ଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, ସେମାନଙ୍କ କେଉଁ ଗାଡିରେ ଆସିଛନ୍ତି ଏବଂ ଏତେ ସମୟ ଧରି ତାଙ୍କ, କାରଣ ଏଇ ଘଟଣା ପ୍ରାୟତଃ 2-3 ଘଣ୍ଟା ସମୟ ଲାଗିଥିବ, ଯେହେତୁ ଏତେ ଗେଟ୍ କାଟିବା ଏବଂ ଲକର କାଟିବା ଏବଂ ଷ୍ଟ୍ରଙ୍ଗ ରୁମ୍ କାଟିବା, ନିଶ୍ଚିତ ଭାବେ ସେମାନଙ୍କ ପ୍ରତି ଅନେକ ସମୟ ଲାଗିଥିବ। ତେଣୁ ଏତେ ସମୟ ଧରି ସେମାନେ କିଭଳି ଭାବରେ ଲୁଟପାଟ କରିଛନ୍ତି, ଏସବୁ ଯାଞ୍ଚ କରୁଛି। କିନ୍ତୁ ବଡ କଥା ହେଉଛି, କୋଣାର୍କ ଭଳି ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ, ଏଠି ରାତ୍ରି ପେଟ୍ରୋଲିଂ କରାଯାଉନଥିବା ଅନେକ ସମୟରେ ଅଭିଯୋଗ ହୁଏ। ଯଦି ରାତ୍ରି ପେଟ୍ରୋଲିଂ କରାଯାଆନ୍ତା, ତାହେଲେ ସନ୍ଦିଗ୍ଧ ଗାଡିକୁ ମଧ୍ୟ ପୋଲିସ ଯାଞ୍ଚ କରିକି ମଧ୍ୟ ତା ଦେହରୁ ସଫଳତା ପାଇପାରନ୍ତା। ତେଣୁ ମୁଖ୍ୟ କଥା ହେଉଛି, ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କିଭଳି ଭାବେ ଏହି ଅନ୍ତରାଜ୍ୟ ଡକାୟତ ଦଳକୁ ଧରିବା ଏବଂ ଏହି ଘଟଣାରେ ସମ୍ପୃକ୍ତି ଥିବା ଯୁବକମାନେ କେଉଁ ଅଞ୍ଚଳର।
କିନ୍ତୁ ସଞ୍ଜୟ, ଏ ଡକାୟତି ଇଏ ହଠାତ୍ ହୋଇନଥିବ, ପ୍ରି ପ୍ଲାନିଂ ଡକାୟତି ଭଳି ମନେ ହେଉଛି। ଚାରିଜଣ ଯେଭଳି ଭାବରେ ପ୍ଲାନିଂର ସହିତ ଆସିଛନ୍ତି, ପୂର୍ବରୁ ମଧ୍ୟ ରେକି କରିଥିବେ। ସେଭଳି କୌଣସି ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଖୋଜି ବାହାର କରିବ କି? ପୂର୍ବରୁ ଜୁଏଲାରୀ ଦୋକାନ ସାମ୍ନାରେ କିମ୍ବା ଜୁଏଲାରୀ ଦୋକାନ ଭିତରେ ସେଭଳି କୌଣସି ଏଇ ଚାରି ଦୁର୍ବୃତ୍ତଙ୍କ ଭିତରୁ ହୁଏତ କିଏ ଥାଇପାରନ୍ତି।
ସୋରୁମ ଭିତରେ ପଶିଛନ୍ତି, ଆଉ ଅନ୍ୟ କେତେ ଜଣ ସେମାନେ ନିଶ୍ଚିତ ଭାବେ ବାହାରେ ଥିବେ। ଚାରି ଜଣରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି। ତେଣୁ ମୁଖ୍ୟ ରାସ୍ତାର ବିଭିନ୍ନ ଦୋକାନରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ନିଶ୍ଚିତ ପକ୍ଷେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ମାର୍କେଟ କମ୍ପ୍ଲେକ୍ସରେ ଅନେକ ଦୋକାନୀ ସେମାନେ ରାତିରେ ରୁହନ୍ତି ନାହିଁ, ଦୋକାନ ବନ୍ଦ କରି ଯାଇଥାନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦୋକାନ ଅଛି, ଲୁଗା ସୋରୁମ ଠାରୁ ଆରମ୍ଭ କରି ଜୁଏଲାରୀ ଦୋକାନ ଅଛି। ତେଣୁ ଇଏ ଚୋରି ଘଟଣା ପରେ ନିଶ୍ଚିତ ଭାବେ ବ୍ୟବସାୟୀଙ୍କ ମନ ଭିତରେ ଗୋଟେ ଛନକା ପଶିଛି, ଭୟ ପଶିଛି ଯେ ପୋଲିସ ପେଟ୍ରୋଲିଂ, ରାତ୍ରି ପେଟ୍ରୋଲିଂ ପାଇଁ କଡାକଡି କରିବା ପାଇଁ ମଧ୍ୟ ସ୍ଥାନୀୟ ବ୍ୟବସାୟୀମାନେ ଦାବି କରିଛନ୍ତି।
ତ 20 ଲକ୍ଷରୁ ଅଧିକ ଟଙ୍କାର ଯେହେତୁ ସୁନା ଅଳଙ୍କାର ଲୁଟ୍ ହୋଇଛି, ତେଣୁ ବ୍ୟବସାୟୀମାନଙ୍କ ମଧ୍ୟରେ ଛନକା ପଶିଛି, ଚିନ୍ତା ପଶିଛି। ସେପଟେ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।